ଡ୍ରେସ୍ ପିନ୍ଧୁନ? କାହିଁ?
ତାଙ୍କ ଦେହ ଭଲ ନାହିଁ। ନୂଆ ଡ୍ରେସ୍ ନା କରିଥିଲେ କିଏ ପିନ୍ଧିଥାନ୍ତା? ପୁରୁଣା ଡ୍ରେସ୍ ପିନ୍ଧେ କହିଲେ କିଏ ପିନ୍ଧିବ? ହଁ।
ସବୁ କାହାର କି ସିଏ ହିଁ ଦେଲେ, ମୁଁ ହିଁ ଖର୍ଚ୍ଚ କରୁଛି।
ଏଇଠି ଏଇଠି ଠିଆ ରହ।
କହୁଛି ନା, ସତ ନ କଲେ ଲୋକ ସତ କରିବେ।
ହଉ ହଉ ହଉ, ଭଲ ନା।
ହଁ, ମତେ ଏମିତିଆ ଲୋକ ଦେଖିଲେ ସେମାନେ
ପୁଣି ଆମର କହିଲେ ରୋଜା କେତେବେଳେ ଆସୁନ?
କିଏ ମିଛ କଥା?
ଇଏ ତ ମନା କରୁଛି ଯିବା ପାଇଁ, ଆଉ କହୁଛନ୍ତି ହେଲା ରୋଜା ତ ମନା କରୁଛି ଯିବା ପାଇଁ। ଆଉ ପିନ୍ଧିବନି। ଫ୍ୟାନଟା ବନ୍ଦ କର, କ୍ୟାଣ୍ଡେଲ ଲଗେଇ।
ସବୁ କଥା ତା ନାଁରେ ନେଲେ ସିନା ହବ। ଖରାପ କଥାରେ ନେଇଗଲେ କଣ ହବ? ଭଲ କଥାରେ ହେଲେ ନବାର ଅଛି।
ଯାହା ମୁଁ ହେଲା କିଏ ନବ, ତମେ ପିନ୍ଧ।
ସେ କଣ ପିନ୍ଧିନି ଯେ କଣ ଦେଖ କଣ?
ମଣିଷ ବଡ ଏତା ମଣିଷ ପଳେଇଛେ ଉପରକୁ। ପିଲାଟାର କେକ୍ ଟା କାଟୁଛେ, ଗଲା।
କାଇଁ କୁଆଡେ ଗଲେ ଅନ୍ନ?
ନହେଲେ ମୋ
ସିଏ ଦୌଡୁ ଦୌଡୁ କୁଆଡେ
ଆରେ ମମ ପିନ୍ଧେ, ତମେ ପିନ୍ଧିବନି?
ହଁ, ତାର ମତ ପିନ୍ଧେ, ମୁଁ ତ ପିନ୍ଧେ, ସେ ତ ପିନ୍ଧେ, ଆଉ ଯାଇକି ତମର ଡ୍ରେସଟି ଆଣିବ ଯା, ବଜାର ଖୋଲା ଅଛି।
ବଣ୍ଟି ମାଉସୀ ଡାକିଲେ କିଏ?
ଡାକିଲେ ଝିଅ।
ଦେଖୁନ, ସିଏ ନ ରାଗିବା ଲୋକ।
କଣ କଣ କରି ସେ ଛାଡ଼ିଦବ ମୋର। ମୁଁ ଇଆଡେ ଠିଆ ହେବି।
କାଟିଲ ଜଲ୍ଦି।
କାଟିଦିଅ, ଜଲ୍ଦି କାଟିଦିଅ।
ଆସ ଆସ ମମତା ଆସ।
ତାଳି ମାର, ତାଳି ମାର, ହାପି ବର୍ଥଡେ କୁହ।
ଖାଲି କାଟି କାଟି ପଳଉଛି ସିଧି ଘଣ୍ଟା କାଢ।
କ୍ୟାଣ୍ଡେଲ ଲିଭେଇଲନି।
ହଁ, ଲାଗିଥାଉ କ୍ୟାଣ୍ଡେଲ, କାଇଁ ଲିଭେଇବେ? ଥାଉ ଥାଉ, କ୍ୟାଣ୍ଡେଲ ଲିଭାନା। କେକ୍ କାଢ, କେକ୍ କାଢ ସିଦ୍ଧି, କେକ୍ କାଢ।
ଲିଭନ କ୍ୟାଣ୍ଡେଲ ଲାଗିଥାଉ।
କେକ୍ ଟା କାଢ।
କେକ୍ ଟିକେ କାଟିଦିଅ।
ହାତ ଧର।
ହଁ, ସେ ଗୋଟେ କାଢ। ହଁ, କାଢ। ହଁ, କାଢ, ଏଇଟା ନିଅ, ଲାଷ୍ଟଟା ନିଅ।
ତାଳି ମାର, ତାଳି ମାର ସବୁ।
ହଁ, ତମେ ଟିକେ ପାପାକୁ ଖୁଆଇ ଦିଅ। ହଁ, ନାକରେ ଟିକେ ଲଗାଅ। ଆରେ ଟିକେ ଲଗାଅ ସିଦ୍ଧି।
ଫ୍ୟାନ୍ ଟା ଲଗେଇ ଦିଅ, ସେଟା ଲିଭିଯିବ ସବୁ। ସେଇଟା ତଳଟା।
ସିଦ୍ଧି।
ଇସା ଖୁଆ।
ଏ ଫୁଙ୍କନି ରେ।
ଖୁଆଇଦେ।
ମାମା ଖୁଆଇଦେ, ମାମା ଖୁଆଇଦେ।
ତାକୁ ଦେଲେନି ବା।
ମାମା ବି କଣ?
କାଟିଦିଅ, କାଟିଦିଅ। ଆଉ ନେଇଯା, କେକ୍ଟା ନେଇଯା, ସିଆଡ଼େ କାଟିକି ଆଣିଦିଅ ଯା।
ଝିଅ, ମ୍ୟାମକୁ କହୁନୁ। ଏଇ।
ନେଇଯାଅ, କେକ୍ଟା ନେଇଯାଅ, କାଟିକି ଆଣିଦବ। ଏଇଠି ରହିଲେ ଅସନା ଅସନା କରୁଛ।
ଗୋଟେ ଏଟା ଏଟା ବାଜେ ସବୁ ପାଇଜାମା।
ହୁଁ। କାଲି ତାଙ୍କ ସେଠୁ ଇଏଟା ଆଣିଦେବି ନହେଲେ କି। ନା ନାଇଁ, ଏ ପୁରା ମାଟି ଗୁଡ଼ା ପୋଛିକି କାଢ଼ି ଦେଇଥାନ୍ତେ, ସେଠି ପକେଇ ଦେଇଥାନ୍ତେ। 12ଟା ହେଇଗଲାନି ବା। ଆଉ କେତେଟା ହେଲାନି? ହଁ, ଖାଇକି ଉଠିଲା ବେଳକୁ ଏତେ ସମୟ ହେଇଥିଲା। ଯାହା ବି ହେଲେ ତ 11:30 ହେଇଯାଇଥିବ। ଯାହା ବି ହେଲେ 11:30 ହେଇଯାଇଥିବ। କିଏ, ସୁମନ ତ? ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ମୁଁ ବହୁତ ଭଲରେ ଅଛି, ଭଲରେ ନୁହଁ, ଠିକ୍ଠାକ୍ ଚାଲିଛି। ମାନେ ପୁଅ ତ ଭଲ ନୁହଁ। କ'ଣ ହେଲା, କ'ଣ ହେଲା? ଜମା ନ ଖାଇ ନ ଖାଇ ବହୁତ ଝଡ଼ିଗଲାନି। କ'ଣ ହେଲା? ଚା, ପାପା ପାଖରେ ଥା, ମୁଁ ଆସେ। ପାପା ପାଖରେ ଥା, ମୁଁ ଏଇ ତରକାରୀ ବନେଇକି ଆସେ। ତ ରୋଷେଇ ଚାଲିଛି।
ଚାଲିଛି। ଭାତ ଡାଲି ହେଇଯାଇଛି ଅଲରେଡ଼ି, ଆଉ ରଜନା ବଡ଼ି ଚିଲି କରିଦେବି। ତ ହଁ, ଯେଉଁମାନେ ରଜନା ବଡ଼ି ଚିଲି ପସନ୍ଦ, ମାନେ ଖାଇନାହାନ୍ତି କି ଖାଇବା ପାଇଁ ଚାହୁଁଛନ୍ତି, ତ ପ୍ଲିଜ୍ କମେଣ୍ଟ କରିଦେବେ କମେଣ୍ଟ ବକ୍ସରେ, ତାହେଲେ ମୁଁ ତା ରେସିପିଟା ଆପଣମାନଙ୍କ ସହିତ ସେୟାର କରିଦେବି। ବହୁତ ଇଜି, ସେମିତି କିଛି କଷ୍ଟ ନୁହଁ, ଇଜି ପ୍ରୋସେସ୍ କରିଦେବି। ରଜନା ବଡ଼ି ତ ପ୍ରାୟ ବ୍ରହ୍ମପୁରରେ ମିଳେ ଆଉ ଆନ୍ଧ୍ର ଏମିତି ମିଳେ, ଆଉ ସେପଟେ ଭୁବନେଶ୍ୱର ଆଡ଼େ ତ ମିଳେ ନାହିଁ, ମିଳେନି ବୋଧେ। ଯଦି 1 ନମ୍ବର ମାର୍କେଟରେ ମିଳୁଥିବ, 2 ନମ୍ବର ମାର୍କେଟ ତ କହିପାରିବିନି, ବାକି ମିଳେନି। ରୋଷେଇ କରିଦେବା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ। ସବସ୍କ୍ରାଇବ୍ ବଟନ୍ ଯେଉଁ ବେଲ୍ ଆଇକନ୍, ତାକୁ ବି କ୍ଲିକ୍ କରନ୍ତୁ, ତାକୁ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦି ମିଳିଯିବ। ଆଉ ଲାଇକ୍, ସେୟାର, କମେଣ୍ଟ କରିବା ଜମା ବି ଭୁଲନ୍ତୁ ନାହିଁ। ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ହେଇଗଲା ଚିଲି, ରଜନା ବଡ଼ି ଚିଲି ହେଇଗଲା। ତ ଏବେ ଆଳୁ ଭର୍ତ୍ତା କରିଦେବି, ତାପରେ ଖାଇବୁ। ଟାଇମ୍ ହେଇଗଲାନି 1। ତ ପିଲାମାନେ ବସି ଟିଭି ଦେଖୁଛନ୍ତି, କେହି ଗାଧେଇ ନାହାନ୍ତି। ଯେହେତୁ ଆଜି ଛୁଟି, ତ କେହି ବି ଗାଧେଇ ନାହାନ୍ତି, କାହିଁକିନା ତା ବାପାଙ୍କ ଛୁଟି ଫୋର୍ଥ ସଟରଡେ, ତ କେହି ବି ଗାଧେଇ ନାହାନ୍ତି। ଆଉ ଗାଧେଇ ନାହାନ୍ତି, ଗାଧେଇ ସାରିଥାନ୍ତେ, କିନ୍ତୁ ଯେହେତୁ କାମ ସବୁ ଥିଲା, ବହୁତ ଗୁଡ଼ିଏ କାମ ଥିଲା, ଯେମିତି ଶ୍ରାଦ୍ଧ ଆଗକୁ ଆସୁ, ତ ଘର ଦ୍ୱାର ଟିକେ ସଫାସୁତୁରା କରିବାର ଥିଲା। କାଲି କପଡ଼ା ମୁଁ ସଫା କରିଦେଇଥିଲି ସବୁ କପଡ଼ା। ଆଉ ପୁଅ ଦେହ ଭଲ ନଥିଲା ଯେହେତୁ, ପରଦିନ ରାତିରେ ତ ଆମେ ଜମାରୁ ଏମିତି ରାତି ସାରା ଏମିତି, ମାନେ ରାତି 11ଟା ବେଳକୁ ତାକୁ ବହୁତ ଜୋରସେ, 9ଟା 9:30ରୁ ତାକୁ ଖାସ ଷ୍ଟାର୍ଟ ହେଇଗଲା, 11ଟା ପର୍ଯ୍ୟନ୍ତ କଣ୍ଟିନ୍ୟୁ ଖାସ ହେଲା। ଆଉ 11ଟା ବେଳେ ଆମେ ମେଡ଼ିକାଲ ନେଇଗଲୁ। ମେଡ଼ିକାଲ ନେଲା ପରେ ଡକ୍ଟର ମେଡ଼ିସିନ ରେଫର୍ କଲେ, ତ ମେଡ଼ିସିନ ନେଇକି ଆସିଲୁ। ଆସିଲା ପରେ ସେ ଖାଇଲା। ଖାଇବାର ଅଧଘଣ୍ଟା ପରେ ସେ ଟିକେ ଶାନ୍ତିରେ ଶୋଇଲା। ତାପରେ ଆମେ ଖାଇଲୁ। ମୁଁ ତ ଖାଇସାରିଥିଲି, ବର୍ଥଡେ ଇଏରେ ଏମାନେ ସମସ୍ତେ ଖାଇଲେ। ଆଉ ତାପରେ ଆମେ ସବୁ ଶୋଇଲୁ। ପୁଣି ସକାଳୁ ଉଠିକି ସାଡ଼େ କାମ କାଲି ଥିଲା। କାଲିର ସବୁ କପଡ଼ା ସଫା କରିଲେ, କାହିଁକିନା ଆଜି ଛୁଟି ଅଛି, ତ ନ କଲେ ଆଜି ଦିନ ସାରା ଛୁଟିଟା ସେଇ କପଡ଼ା ସଫାରେ ପଳେଇଯିବ। ତ ଆଜି ହଜବେଣ୍ଡ ବସିକି ଏବେ ସେ ଆଇରନ୍ କରୁଛନ୍ତି, ଆଉ ମୁଁ ଏପଟେ ରୋଷେଇ କରିଦେଉଛି। ତ ରୋଷେଇଟା ସରିଗଲେ ପିଲାମାନେ ଗାଧେଇ ଦେବେ ଆଉ ଖାଇସାରିବେ। ମୋ ସାଙ୍ଗମାନେ, କିଛି ବି ଲଗେଇନି, କାହିଁକିନା କାନ ଯଦି ଦେଖିଯାଉଥିବ, ମୋ କାନ ଏତେ ବଡ଼ କଣା ହେଇଯାଇଛି, ତ ମୁଁ କିଛି ବି ଲଗେଇ ପାରେନି, ତ ସେମିତି ଖୋଲା ଛାଡ଼ି ଦେଇଛି। ଆଉ ଫେସ୍ରେ କିଛି ବି ଲଗେଇନି, ଖାଲି ଜଷ୍ଟ ସିନ୍ଦୁର ଖାଲି ଲଗେଇ ଦେଇଛି। କିନ୍ତୁ ବାହାରକୁ ଗଲେ ଟିକେ ମେକଅପ୍ ହୁଏ, କିନ୍ତୁ ଏବେ ଆଉ ମେକଅପ୍ ଏତେ ହୁଏନି, ଭଲ ଲାଗେନି ଆଉ ହେବା ପାଇଁ। ଯେତେବେଳେ ମୋ ମୁଡ଼୍ ହୁଏ ମୁଁ ଲଗେଇଦିଏ। ଆଉ ଖାଲି କ୍ରିମ୍ ଟିକେ ଲଗେଇ। ଆଜି କିନ୍ତୁ କିଛି ବି ଲଗେଇନି, ସେମିତି ଚାଲିଛି। ତ ଏବେ ରଖୁଛି, ତ ଯେତେବେଳେ ଟାଇମ୍ ହେବ ଭିଡ଼ିଓ କରିବି, ନହେଲେ ନାହିଁ। ଆଉ